ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ଫୋର୍ଡୋ, ନତାଞ୍ଜ ଓ ଇସ୍ପାହାନ ପରମାଣୁ ଘାଟି ଧ୍ୱଂସ। ବଙ୍କର ବଷ୍ଟର ବୋମା ସହ ଗୁପ୍ତ ବୋମାବାହୀ ବିମାନରେ ହମଲା। ସୂଚନା ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଯୁଦ୍ଧ ବନ୍ଦ ନ କଲେ ଆଗକୁ ଆହୁରି ତୀବ୍ର ହେବ ଆଟାକ୍।
ଆମେରିକାର ଆକ୍ରମଣ ପରେ ଇରାନର ପ୍ରତି ଆକ୍ରମଣ। ଇସ୍ରାଏଲ ଉପରେ ଜବାବୀ ବାଲିଷ୍ଟିକ୍ ମିସାଇଲ ମାଡ଼। ତେଲ ଅଭିଭ ସମେତ ଅନେକ ଅଞ୍ଚଳରେ ବିସ୍ଫୋରଣ। ସୁରକ୍ଷା ଦୃଷ୍ଟିରୁ ବାଜିଲା ସାଇରନ୍। ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ। ସେପଟେ ଆମେରିକାରେ ହାଇ ଆଲର୍ଟ। କଡ଼ା ସୁରକ୍ଷା ମଧ୍ୟରେ ୱାଶିଂଟନ ଓ ନ୍ୟୁୟର୍କ ଦୁଇ ସହରରେ ବ୍ୟାପକ ଫୋର୍ସ ମୁତୟନ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଚାଲିଛି ଅସ୍ତ୍ରୋପଚାର। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ସର୍ଭିକାଲ ଆର୍ଥ୍ରାଇଟିସ୍ର ହେଉଛି ଚିକିତ୍ସା। ସାରା ରାଜ୍ୟରୁ ଛୁଟୁଛି ଆଶୁ ଆରୋଗ୍ୟ କାମନାର ସୁଅ। ବିଭିନ୍ନ ସ୍ଥାନରେ ଦୀପଦାନ ସହ ପୂଜାର୍ଚ୍ଚନା।
ରୋଗୀ ମୃତ୍ୟୁକୁ ନେଇ ପୁରୀ ଅଠରନଳା ହସ୍ପିଟାଲରେ ଉତ୍ତେଜନା। ସମ୍ପର୍କୀୟଙ୍କ ରାସ୍ତା ରୋକ। ଚିକିତ୍ସା ଅବହେଳାରୁ ଜୀବନ ଯାଇଥିବା ଅଭିଯୋଗ। ମୃତ୍ୟୁ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକ। ଜିଲ୍ଲା ପ୍ରଶାସନର ଆଲୋଚନା। ସିଲ୍ ହେଲା ହସ୍ପିଟାଲ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଫେଲ୍।
ଛତିଶଗଡ଼ ବିଜାପୁରରେ ମାତିଲେ ମାଓବାଦୀ। ଦୁଇ ଜଣଙ୍କୁ ହତ୍ୟା କଲେ ଲାଲ ବାହିନୀ। ଜଣେ ଗ୍ରାମବାସୀଙ୍କ ସହ ଆତ୍ମସମର୍ପଣ କରିଥିବା ଜଣେ ମାଓବାଦୀଙ୍କୁ କଲେ ମର୍ଡର। ସେଣ୍ଡ୍ରୋବର ଓ ଏମ୍ପୁରରେ ଭିଆଇଲେ କାଣ୍ଡ। ପୋଲିସ ପକ୍ଷରୁ ତଦନ୍ତ ଜାରି।
କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ହେଲେ ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବେ ବି 4 ବ୍ଲକର 60ରୁ ଅଧିକ ଗାଁ ଜଳବନ୍ଦୀ। ବାଲିଆପାଳ, ଭୋଗରାଇ ସବୁଠୁ ଅଧିକ ପ୍ରଭାବିତ। ଗାଁ ଦାଣ୍ଡରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି।